ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋଲୋଜି ଜ୍ଞାନରେ। ଆଜିର ଅପଡ଼େଟ୍ଟି ରହିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ। ତ ଦେଖନ୍ତୁ, ଏ ଯେଉଁ ଅପଡ଼େଟ୍ଟା ଜାଣିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଏବଂ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ ଅଛି। ତ ଏଠି କ'ଣ ଲେଖା ଅଛି ନା, ଫସଲ ବୀମାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ବୋଲି ଲେଖା ଅଛି। ଆଉ କ'ଣ ପାଇଁ ହେଇଛି, ତାର ପୁରା ମାଜରା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ବାଇ ଇଲେକ୍ସନ୍ ଚାଲିଛି। ଆଉ ଯେତେବେଳେ ବାଇ ଇଲେକ୍ସନ୍ ଚାଲିଛି, ଏଇ ସମୟରେ ଏଇ ପ୍ରସଙ୍ଗ, ମାନେ ଦୁଇଟି ପ୍ରସଙ୍ଗ ମୁଖ୍ୟ ଅଛି। ପ୍ରଥମଟି ହେଲା ଆମର ଯେଉଁ ଫସଲ ବୀମା ପ୍ରସଙ୍ଗ, ଆଉ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆମର ଯେଉଁ ମାନେ ଧାନ କିଣା, ଖରିଫ ଧାନ କିଣା ପ୍ରସଙ୍ଗ। ତ ଏ ଦୁଇଟା ପ୍ରସଙ୍ଗ ନେଇକି ବର୍ତ୍ତମାନ ଫସଲ ବୀମା ଆଉ ଧାନ କିଣାକୁ ନେଇକି ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଆଲୋଚନା ଅଂଶଗ୍ରହଣ କରୁଥିବା ସ୍ଥାନୀୟ ଲୋକଙ୍କ ମତ ହେଉଛି, ପଦ୍ମପୁର ଉପଖଣ୍ଡ ଧାନ କିଣାକୁ ନେଇ ପ୍ରତିବର୍ଷ ବିଭ୍ରାଟ ହୁଏ। ଇଲେକ୍ସନ ସମୟରେ ହଉ କିମ୍ବା ନହେଲେ ବି ଧାନ କିଣାକୁ ନେଇ ବିଭ୍ରାଟ ହୁଏ। ସେ ଯେଉଁଥିପାଇଁ ଲୋକମାନେ ଛତିଶଗଡ଼କୁ ନେଇକି ଧାନ ମାନେ ବିକି ଆସୁଛନ୍ତି। ସେମିତି ଧାନ ଗୁଡ଼ାକ ମାନେ ନିଜ ଏରିଆରେ ନ ବିକି ଛତିଶଗଡ଼କୁ ସେମାନେ ପଠାଉଥିଲେ, ଏଇଟା ହେଉଥିଲା। ତାପରେ ଏ ବର୍ଷ ପାଇଁ ଫସଲ ବୀମା ଆଉ ଆମର ଯେଉଁ ଧାନ କିଣା, ଏ ଦୁଇଟା ପ୍ରସଙ୍ଗ ଏତେ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଏବେ ଇଲେକ୍ସନରେ ପ୍ରଭାବ ପକାଉଛି। ଏଠି ଲେଖା ଅଛି, ଦେଖନ୍ତୁ, ଉପରେ ପୁରା ଲେଖା ଅଛି, ମାନେ ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଆଉ ନିହାତି ଏଇଟା ପ୍ରଭାବ ପକାଉଛି, କାରଣ ଏ ଇଲେକ୍ସନ ସମୟରେ ଏସବୁର ବହୁତ ଚର୍ଚ୍ଚା ଚାଲିଛି। ତାପରେ ଦେଖନ୍ତୁ, 1 ତାରିଖରେ ଗୋଟେ ବିରାଟ ସମାବେଶ ହେଲା, ଯେଉଁଟାକି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମାନେ ସମାଲୋଚନା କରିଥିଲେ। ଯେଉଁ କଥା କି ଚାଷୀମାନେ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କୁ ସେମାନେ ସମାଲୋଚନା କଲେ। ଆଉ ୟା ପରେ 15 ତାରିଖରେ ଆଉ ଗୋଟେ ମିଟିଂ ହେଲା, ଯେଉଁଟା ବିଜେଡ଼ି ତରଫରୁ, ଶାସକ ଦଳ ତରଫରୁ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ। ଏଠି ଲେଖା ଅଛି, ରାଜ୍ୟ ସରକାର ତ୍ରୁଟି ଲୁଚାଇବା ପାଇଁ କେନ୍ଦ୍ର ଉପରେ ଅଯଥା ଦୋଷାରୋପ କରୁଥିବା କୁହାଯାଉଥିଲା। ତ ଏଇଟା କେନ୍ଦ୍ର ଉପରେ ଟାର୍ଗେଟ କଲେ। ଆପଣ ଦେଖନ୍ତୁ କେମିତି ମାନେ ତାର ଷ୍ଟ୍ରାଟେଜି କ'ଣ ଅଛି। ତାପରେ କେନ୍ଦ୍ର ସରକାର ନିଜକୁ ମାନେ ସ୍ୱଚ୍ଛ ରଖିବା ପାଇଁ ବା କଥାକୁ ଖଣ୍ଡନ କରିବା ପାଇଁ ସେ ପୁଣି ବିଜେଡ଼ି ଉପରେ ଦୋଷ ଲଦିଲା। ଦଳ ପରସ୍ପର ଉପରେ ଦୋଷ ଲଦାଲଦି ହେଲେ। ମାନେ କୌଣସି ମୁହୂର୍ତ୍ତରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି, ଯେତେବେଳେ ବି ଆନ୍ଦୋଳନ ହେଇପାରେ। ଅନେକ ଭାଇମାନେ କମେଣ୍ଟ କରନ୍ତି, ଭାଇ, ଟଙ୍କା ଆସିବ ତ? କେବେ ଆସିବ? କ'ଣ ମାନେ ଏତେ ଦିନ କେମିତି ହେଲା? ଭାଇ, ଟଙ୍କା ତ ଆସିବ, ନ ଆସି ବାଟ ନାହିଁ। କିନ୍ତୁ କଥା ଏଇଆ କି ଏଇ ଯେଉଁ ସରକାର ମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ତାଙ୍କର ଭୋଟ, କିଛି ଭୋଟ ପାଇଁ। ମୁଁ କିଛି ଭିଡ଼ିଓ ପୂର୍ବ, ମାନେ ଅନେକ ଭିଡ଼ିଓ ଏମିତି ଫସଲ ଦେଇଛି, କିନ୍ତୁ ୟା ପୂର୍ବରୁ କହିଛି ଯେ ବର୍ତ୍ତମାନ ଇଲେକ୍ସନ ପାଇଁ ଫସଲ ବୀମାଟା ମୁଖ୍ୟ ପ୍ରସଙ୍ଗ ହେବ। ଆଉ ଆଜି ଦେଖନ୍ତୁ, ଏଇ ନ୍ୟୁଜ୍ ପେପରରେ ସେ ଇଲେକ୍ସନ ପ୍ରସଙ୍ଗଟା ମୁଖ୍ୟ ହେଇଗଲା। ଇଲେକ୍ସନ ପ୍ରସଙ୍ଗକୁ ଏତେ ମୁଖ୍ୟ କଲେ ଯେ ଏବେ ଚାଷୀଙ୍କୁ ମାନେ ଫସଲ ବୀମା ନ ଦେଲେ ଚାଷୀ ଇଲେକ୍ସନ କରିବାକୁ ଦେବେ ନାହିଁ, ଭୋଟ ବର୍ଜନ କରିବେ, ତାଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେଇଗଲା। ଦେଖନ୍ତୁ, ଦଳ ପରସ୍ପର ଦୋଷାରୋପ କରାକରି ହେଲେ। ତାପରେ ଚାଷୀ କୌଣସି ମୁହୂର୍ତ୍ତରେ ବି ସମ୍ଭାବନା ଅଛି କି ଆନ୍ଦୋଳନ କରିପାରନ୍ତି। ଏ ସମ୍ପର୍କରେ ମାନେ ମତାମତ ରଖିଛନ୍ତି ଆମର ଯେଉଁ ଚାଷୀ ନେତା ଅଛନ୍ତି ରମେଶ ମହାପାତ୍ର। କୌଣସି ନେତା ମନ୍ତ୍ରୀ ପୁରାଇ ଦେବ ନାହିଁ, ସେ କହୁଛନ୍ତି। ଆମେ ଏଇ ବାଇ ଇଲେକ୍ସନରେ, ବାଇ ଇଲେକ୍ସନ ଦୂରର କଥା, କେହି ଆସିଲେ ମଧ୍ୟ କାହାକୁ ଆମେ ପଶେଇ ଦେବୁ ନାହିଁ ଏଠି କି କୌଣସି ଇଲେକ୍ସନ କରେଇ ଦେବୁ ନାହିଁ, ଏମିତି ସେମାନେ କହୁଛନ୍ତି। ତ ଏଇଟା ହେଉଛି ବର୍ତ୍ତମାନ ଫସଲ ନେଇ ଚର୍ଚ୍ଚା ଆରମ୍ଭ। ତାପରେ ଦେଖନ୍ତୁ, ଗତକାଲି ପୁରୀରେ ମଧ୍ୟ ଆନ୍ଦୋଳନ ହେଲା। ପୂର୍ବ ଓଡ଼ିଶା ପୁରୀରେ ଆନ୍ଦୋଳନ ହେଲା, ତାପରେ ବରଗଡ଼ରେ ଆନ୍ଦୋଳନ ହେଲା। ୟା ପୂର୍ବରୁ ହେଇଛି, ଆମର ପ୍ରତ୍ୟେକ ଏରିଆରେ ଆନ୍ଦୋଳନ ହେଇଛି। ବିଶେଷ କରି ଅଲ୍ ଓଡ଼ିଶା ଆପଣ ଯେଉଁଠି ଦେଖନ୍ତୁ, ଫସଲ ବୀମାର ଆନ୍ଦୋଳନ ଜାରି ରହିଛି। ଏଥିପାଇଁ ଆମେ ଆପଣମାନଙ୍କୁ ସଜାଗ ରହିବା ପାଇଁ, ଆପଣମାନେ କେମିତି ମାନେ ଏ ବିଷୟରେ ଜାଣିବେ, ଏ ବିଷୟରେ ଅବଗତ ହେବେ, ଏଥିପାଇଁ ଆମେ ଆପଣଙ୍କୁ ଭିଡ଼ିଓ ବନେଇକି ମାନେ ଏସବୁ ଦେଖାଉଛୁ। ଆଉ ବିଶେଷ କଥା ହେଲା, ଫସଲ ବୀମା ଟଙ୍କା କେବେ ଆସିବ? ନିଶ୍ଚୟ ଆସିବ। ଟିଏସ୍ସି ମିଟିଂ ହେଲା, ଟିଏସ୍ସି ମିଟିଂ ଉପରେ ଯାହା କିଛି ଚର୍ଚ୍ଚା ହେଇଛି, ଚର୍ଚ୍ଚା ପରେ ଯାହା କିଛି କଥାବାର୍ତ୍ତା ମାନେ ଆମେ ବୁଝିଲୁ କି କ'ଣ ସବୁ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ପୁଣି ଆମର ଯେଉଁ ମାନେ କମ୍ପାନୀ ଗୁଡ଼ାକ କ'ଣ ସବୁ କହୁଛନ୍ତି। ତ ଏସବୁ କଥାବାର୍ତ୍ତା ପରେ ଯାହାକି ଜଣାପଡ଼ୁଛି, ନିଶ୍ଚୟ ଫସଲ ବୀମା ଟଙ୍କା ଆସିବ, ନ ଆସି କୌଣସି ବାଟ ନାହିଁ।
ଆଉ ଆନ୍ଦୋଳନଟା ଜାରି ରହିବ, କାରଣ ଆନ୍ଦୋଳନ ଏଇଥିପାଇଁ ହେଉଛି କି ବୀମା ଟଙ୍କା ନ ଦେଇକି ସରକାର ବାଇ ଇଲେକ୍ସନ୍ କରୁଛନ୍ତି। ତ ବାଇ ଇଲେକ୍ସନରେ ନିହାତି ବୀମା ଟଙ୍କା ପାଇଁ ହିଁ ଫସଲ ବୀମାର ପ୍ରଭାବ ତ ପଡ଼ିବ ହିଁ। ଆଉ ଏଇଟା ଆଜିର ଯେଉଁ ଖବର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଯଦି ଫସଲ ବୀମାର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ପ୍ରତିଦିନ ଆପଣଙ୍କୁ ଅବଗତ କରାଉଛୁ ଫସଲ ବୀମା ଉପରେ। ଆପଣ ଆମ ଚ୍ୟାନେଲ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଆଉ କିଛି ଅପଡ଼େଟ୍ ପାଇବା ପାଇଁ କିମ୍ବା କିଛି ଜାଣିବା ପାଇଁ ମଧ୍ୟ ଆପଣ ଆମମାନଙ୍କୁ କମେଣ୍ଟରେ ପଚାରି ପାରନ୍ତି। ଧନ୍ୟବାଦ।